ଆଗକୁ ଆସୁଛି ଗ୍ରୀଷ୍ମ ଦିନ। ପ୍ରଚଣ୍ଡ ଖରାକୁ ନେଇ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ଦିଗରେ ପୁରୀ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ବାଇଁ କହିଛନ୍ତି।
ଆମର ମୁଖ୍ୟତଃ ଯେହେତୁ ବର୍ତ୍ତମାନ ଶୀତ ଋତୁ ଚାଲିଛି, ତ ବହୁତ ଶୀଘ୍ର ଆପଣ ଜାଣିଛନ୍ତି ଆମର ଧୀରେ ଧୀରେ ଆମର ୱିଣ୍ଟରଟି ସରି ଆସିଲାଣି ଏବଂ ଆପଣ ଦେଖୁଥିବେ ବିଗତ ବର୍ଷରେ ବି ଖରା ଦିନରେ ଭକ୍ତମାନେ ବି ଯାହା ସବୁ ଅସୁବିଧା ସମ୍ମୁଖୀନ କରନ୍ତି, ତ ସେସବୁ ଦିଗରେ କେମିତି ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ସୁଦୃଢ଼ ହେବ ଏବଂ ସେମାନେ ସମର ସିଜନରେ କେମିତି ସମସ୍ତ ଫାସିଲିଟି ପାଇପାରିବେ ଏବଂ ସୁରୁଖୁରୁରେ ଦର୍ଶନ କରିପାରିବେ, ସେଇ ଦିଗରେ ଆଜି ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହେଉଥିଲା। କେମିତି ଆମର ଆମେ କାର୍ପେଟ ପକେଇବାର ବ୍ୟବସ୍ଥା କୁହନ୍ତୁ, ଫାୟାର ଦ୍ୱାରା ଜଳସିଞ୍ଚନ କୁହନ୍ତୁ, ଆମର ସେଡ୍ କୁହନ୍ତୁ, ଫ୍ୟାନ୍ସ କୁହନ୍ତୁ, ତତ୍ସହିତ ପାନୀୟ ଜଳର ବ୍ୟବସ୍ଥା ଏବଂ ଯାହା ଆନୁଷଙ୍ଗିକ, ଇନକ୍ଲୁଡ଼ିଂ ଆମର ଆଡ଼ିସନାଲ ଫାର୍ଷ୍ଟ ଏଡ୍ ସେଣ୍ଟର୍ସ, ତ ଏ ସମସ୍ତ ବ୍ୟବସ୍ଥା ଉପରେ ଆଜି ଆଲୋଚନା ହେଇଥିଲା ଏବଂ ସମସ୍ତ ବିଭାଗ ସହିତ ଏକ ଫ୍ରୁଟଫୁଲ୍ ଡିସ୍କସନ୍ ହେଇଥିଲା। ଆମର ସାଉଣ୍ଡ ସିଷ୍ଟମ୍ ତ ଡେଫିନେଟଲି ଅଛି, ତାକୁ ବି ସୁଦୃଢ଼ କରିବା ଉପରେ ଆଜି ଆଲୋଚନା ହେଲା। ତତ୍ସହିତ ଆମର ଯେମିତି ସିଂହଦ୍ୱାର ପଟେ ଏକ ଇନଫର୍ମେସନ୍ ବୋର୍ଡ଼ ଅଛି, ସେମିତି ଆମର ସମସ୍ତ ଚାରି ଦ୍ୱାରରେ ତା ପାଇଁ ବି ଟେଣ୍ଡର ମଧ୍ୟ ପ୍ରାୟ ସମ୍ପନ୍ନ ହେଇଛି। ଯଥାଶୀଘ୍ର ସେୟା ବି କାର୍ଯ୍ୟକାରୀ ହେଇଯିବ। ତାପରେ ଭକ୍ତମାନେ ଆମେ ଆଶା କରୁଛୁ ସଠିକ୍ ତଥ୍ୟ ତ ବର୍ତ୍ତମାନ ସିଂହଦ୍ୱାର ପଟେ ପାଉଛନ୍ତି, ସମସ୍ତ ଦ୍ୱାର ପଟୁ ସଠିକ୍ ତଥ୍ୟଟି ଭକ୍ତଙ୍କ ପାଖରେ ପହଞ୍ଚିବ। ନା, ଆମର ଦେଖନ୍ତୁ, ଆମର ଫାର୍ଷ୍ଟ ତ ରହିଲା କି ଆମର ମନ୍ଦିର ତ କମ୍ପ୍ଲିଟଲି ବ୍ୟାନ୍ ଅଛି ବୋଲି ବାରମ୍ବାର କରାଯାଇଛି ଏବଂ ଯେଉଁ ରିସେଣ୍ଟ କେସ୍ଟି ବି ଅଛି, ତା ଦେହରେ ବି ପୁଲିସ ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ପ୍ରାରମ୍ଭ କରିଛି ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କୁ କରାଯିବ। ତତ୍ସହିତ ଆୱାରନେସ୍ ପାଇଁ ମଧ୍ୟ ଆଜି ଆହୁରି ପଏଣ୍ଟସରେ ଲେଖା ହେଇଛି ଯେ ଫୋନ୍ କମ୍ପ୍ଲିଟଲି ନିଷେଧ ଏବଂ ଯେଉଁମାନେ ଅମାନିଆ ହେଇ କରିବେ, ଡେଫିନେଟଲି ତାଙ୍କ ବିରୁଦ୍ଧରେ ଆଇନଗତ ଭାବରେ ଏଫଆଇଆର ମଧ୍ୟ ଦିଆଯିବ। ଆଗାମୀ ଦିନରେ ଧରା ପଡ଼ିଲେ ଫାଇନ୍ ମଧ୍ୟ କରାଯିବ ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ। ତତ୍ସହିତ ଦରକାର ପଡ଼ିଲେ କ୍ରିମିନାଲ ଆକ୍ସନ ମଧ୍ୟ ଇନିସିଏଟ୍ କରାଯିବ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।